ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମ୍ ଭଲରେ ଥାଆନ୍ତୁ। ତ ଆଜି ଆମ କ୍ୟାମ୍ପସ୍, ମାନେ ନ୍ୟୁ କ୍ୟାମ୍ପସ୍, ମାନେ ମହାନଦୀ କ୍ୟାମ୍ପସ୍, ତ ସେଇଠି ଆମର ବନ ମହୋତ୍ସବ ୱିକ୍ ସେଲିବ୍ରେଟ୍ ହେଉଥିଲା। ତ ଆମର ଗେଷ୍ଟ ଆସିବା ଆରମ୍ଭ ହେଇଗଲେଣି, ଦେଖିପାରୁଥିବେ। ତ ଆମର ଗେଷ୍ଟ ଆସି ସବୁ ଯେତିକି ଭଲ୍ୟୁଣ୍ଟିୟର ଥିଲେ, NSS, NCC ଆଉ ଯେତିକି ଷ୍ଟାଫ୍ ମେମ୍ବର ଥିଲେ, ସମସ୍ତଙ୍କ ସାଙ୍ଗରେ ଦେଖା ଦେଖି ପରିଚୟ ହେଉଥିଲେ। ଦେନ୍ ନେକ୍ସଟ ଆମର ଆସିଲେ କଲେକ୍ଟର ସାର୍ ଆସିଲେ। ପ୍ରାୟ ବଡ଼ ବଡ଼ ସବୁ ପଦବୀରେ ଥିବା ଆସିଥିଲେ ସବୁ ସାର୍ ମାନେ, ମ୍ୟାମ୍ ସମସ୍ତେ ଆସିଥିଲେ। ତ ଫାଇନାଲି ଆମର ଆସିଗଲେ ଚିଫ୍ ଗେଷ୍ଟ, ଯିଏ ଆମର ଅଛନ୍ତି ହାଇକୋର୍ଟ ଚିଫ୍ ଜଷ୍ଟିସ୍। ତ ସେଇ ଟାଇମ୍ରେ ବର୍ଷା ବି ପକାଉଥିଲା, ତ ସବୁ ପିଲାମାନେ ଠିଆ ହେଇଥିଲେ, ବର୍ଷା ପକାଉଥିଲା, ତାଙ୍କ ପାଇଁ ଆସିଲା ଛତା, ସେଇଥିରେ ସେ ସାଙ୍ଗେ ସାଙ୍ଗେ ଗଲେ। ସେ ଆଉ ପିଲାମାନଙ୍କ ସାଙ୍ଗରେ ମିଟ୍ କରିପାରିଲେନି, ସେ ପଳେଇଲେ ସେମିତି ଆଉ ବର୍ଷା ପଡ଼ୁଥିଲା ବୋଲି। ତାପରେ ତାଙ୍କର ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ସବୁ ମାନେ ହାଇକୋର୍ଟର ଯେତିକି ସବୁ ଆଡ଼ଭୋକେଟ୍ ଥିଲେ ସେମାନେ, ଆଉ ବଡ଼ ବଡ଼ ଓକିଲ ଆଉ ଚିଫ୍ ଜଷ୍ଟିସ୍ ବି ଥିଲେ, ଆମ ରେଜିଷ୍ଟର ସାର୍ ବି ଥିଲେ ତାଙ୍କ ସାଙ୍ଗରେ। ତ ସେଇଠି ସେମାନେ ଗଛ ପୋତାପୋତି ଆରମ୍ଭ କଲେ, ଦେଖିପାରୁଥିବେ। ସବୁ ଭଲରେ ଭଲରେ ସରିଗଲା। ଦେନ୍ ଆମକୁ ବ୍ରେକଫାଷ୍ଟ ସୁବିଧା ବି ଥିଲା, ତ ବ୍ରେକଫାଷ୍ଟ ବି ଦେଲେ, ଦେଖିପାରୁଥିବେ। ସୌମ୍ୟ ଭାଇଙ୍କୁ ଯେ ଏତେ ଭୋକ ଯେ ସେ ଆଗେ ବାହାର କରିଦେଲେ ତାଙ୍କର। ସମସ୍ତଙ୍କୁ ମିଳିଗଲା।
A few moments later.
Then programme ସରିସାରିବା ପରେ ଯେତିକି ସବୁ ଗେଷ୍ଟ ଆସିଥିଲେ, ଜଣେ ଜଣେ କରିକିନା ସବୁଆଡ଼େ ପଳେଇଲେ। ଦେନ୍ ଆମର ଟିକେ ଆମେ ଆସିନଥିଲୁ କେବେ ନ୍ୟୁ କ୍ୟାମ୍ପସ୍, ତ ବୁଲିଲୁ ଟିକେ ଆଉ। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କେମିତି ଅଛି, ଆମେ ଯାଇନୁ ନା କେବେ, ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖିପାରୁଥିବେ ପାଗ କେମିତି, ପାଗ ପୁରା ଏକଦମ ବଢ଼ିଆ କରିଥିଲା, ବେଶୀ ଗରମ ବେଶୀ ଥଣ୍ଡା ନଥିଲା, ଝିପଝିପ ବର୍ଷା। ତ ଜାଣିପାରୁଥିବେ ଦେଖିନା ଆପଣମାନେ ପାଗ। ଆଉ ଆମେ ଏଠି କାହିଁକି ଆଜି ଆସିଥିଲୁ?
ଆଜି ଗୋଟେ ଏନ୍ଏସ୍ଏସ୍ର ପ୍ଲାଣ୍ଟେସନ୍ ଡ୍ରାଇଭ୍ଟେ ଥିଲା, ଯେଉଁଥିରେ କି ଆମର ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଜଜ୍ ଆଉ ବହୁତ ସାରା ଗେଷ୍ଟ ଆସିଥିଲେ, ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଗେଷ୍ଟ। ତ କାମ ସରିଲା, ସେମାନେ ବାହାରିଗଲେ। ଆମେ ଏବେ ଆସିଛୁ ଟିକେ ସେକେଣ୍ଡ କ୍ୟାମ୍ପସ୍ର ଟୁର୍ରେ, ଟିକେ ବୁଲିକି ଯିବୁ।
ଫାଇନାଲ୍ ଚାଲିଲୁ କ୍ୟାମ୍ପସ୍ ଛାଡ଼ିକିନା, ଏଇନା ନୂଆ କ୍ୟାମ୍ପସ୍ ଛାଡ଼ିକିନା ଯିବୁ ପୁରୁଣା କ୍ୟାମ୍ପସ୍। ଆମକୁ ପ୍ରୋଗ୍ରାମ୍ ସରିଗଲା, ଖାଇବା ପିଇବା ସରିଗଲା, ଟିକେ ରେଷ୍ଟ ନେଇକିନା ଏଇନା ଚାଲିଲୁ। ଆଉ ଚାଲନ୍ତୁ ନୂଆ କ୍ୟାମ୍ପସ୍ରେ, ସରି, ନୂଆ କ୍ୟାମ୍ପସ୍ ଅଛି, ହଁ, ନା ନା, ପ୍ରଥମ କ୍ୟାମ୍ପସ୍ରେ ଯାଇକିନା ପହଞ୍ଚୁଛୁ। ତ ଫାଇନାଲି ଆମ ପୁରୁଣା କ୍ୟାମ୍ପସ୍କୁ ଆସିବା ପାଇଁ ବସ୍ରେ ବସି ପଡ଼ିଲୁ। ତ ସେ ବସ୍ରେ ସବୁ ଯାକ ପିଲା ଅଛନ୍ତି ରେଭେନ୍ସାର, ପୁରା ବସ୍ ପୁରା ଫୁଲ୍ ରେଭେନ୍ସା ପିଲାଙ୍କୁ, ଦେଖିପାରୁଥିବେ ଆପଣ ମାନେ, NCC, NSS ସବୁ ପିଲା ତା ଭିତରେ। ତ ଆସୁ ଆସୁ ସାଙ୍ଗେ ସାଙ୍ଗେ କ୍ଲାସ୍ ପଳେଇଲୁ, କାହିଁକିନା ଆମର ସେଇ ଟାଇମ୍ରେ କ୍ଲାସ୍ ଥିଲା। ତ ଦେଖିପାରୁଥିବେ ବାହାରେ ତ ଜୋରସୋର ବର୍ଷା ଚାଲିଛି।
A few moments later.
Finally ଆମର କ୍ଲାସ୍ ସରିଗଲା। ସରିସାରିଲା ପରେ ଏଇନା ବର୍ଷା ପକାଉଛି ବାହାରେ, ସେଥିପାଇଁ ଯାଇପାରୁନୁ, କ୍ଲାସ୍ ରୁମ୍ରେ ହିଁ ବସିଛୁ। ଏଇଠି ଅଛନ୍ତି ଆଉ ଦୁଇ ଜଣ, ଆମେ ବସିଛୁ ଏଇଠି। ତ ବର୍ଷା ଛାଡ଼ିଲେ ଯିବା ଘରକୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଟାଟା, bye bye.